ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ହିଁ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଯେତିକି ଆଗ୍ରହ କରିଥାନ୍ତି, ଭକ୍ତିର କଥାକୁ ଶୁଣିବା ପାଇଁ ଆପଣମାନେ ସେତିକି ଆଗ୍ରହ ପ୍ରକାଶ କରିଥାନ୍ତି। ଉଦ୍ଦେଶ୍ୟ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର ଦର୍ଶନ। ସବୁର ମୂଳରେ ଗୋଟିଏ, ସେ ପ୍ରଭୁଙ୍କୁ ଦର୍ଶନର ଭାବ ଆସୁ। ପ୍ରଭୁଙ୍କ କଥା, ଭକ୍ତିର କଥା ଶୁଣିଲେ ଆନନ୍ଦ ଲାଗିଥାଏ। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଯେହେତୁ ପ୍ରଭୁଙ୍କୁ ରଖିଥାନ୍ତି, ତେଣୁ ଅନ୍ତର ଭିତରେ ପ୍ରଭୁ ରହିଲେ, ଭାବନାରେ ପ୍ରଭୁ ରହିଲେ, ଉଚ୍ଚାରଣ ପ୍ରଭୁଙ୍କ କଥା ହେଇଥାଏ ଭକ୍ତି ମିଶ୍ରିତ। ତେଣୁ ଆସନ୍ତୁ ଆମେ ଭକ୍ତଙ୍କୁ ନେଇ ଆରମ୍ଭ କରିବା ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଭକ୍ତିର ଭାବରେ କିଭଳି ଭାବରେ ରହିବାକୁ ହୁଏ, ଭକ୍ତିର ସହିତ ପ୍ରଭୁଙ୍କୁ ଡାକିଲେ କିଭଳି ଭାବରେ କୃପା ମିଳେ, ସେ ଭକ୍ତ ହିଁ କହିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କର ନାଁ?
ପ୍ରତାପ କୁମାର ମହାରଣା। ମୁଁ ଆସିଛି କନ୍ତିମିଲି ପଞ୍ଚାୟତ, ଝାରବେଡ଼ା ଗ୍ରାମ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲାରୁ।
ପ୍ରଭୁଙ୍କ କ୍ଷେତ୍ରକୁ ଏମିତି ସମୟ ମିଳିଲେ ଆସିବାକୁ ହୁଏ, ପ୍ରଭୁଙ୍କ ଡକରାରେ ମଧ୍ୟ ଆସିବାକୁ ହୁଏ। କୌଣସି କାର୍ଯ୍ୟବଶତଃ ହଠାତ୍ ଆସିଥିବେ, ପୁରୀରେ ପହଞ୍ଚିଛନ୍ତି, ଦର୍ଶନର ସୁଯୋଗ ମଧ୍ୟ ମିଳିଥାଏ।
ନିଶ୍ଚୟ ଆଜ୍ଞା।
କେବେ ଆସନ୍ତି ଆପଣ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପ୍ରଭୁଙ୍କୁ ଦେଖିବା ପାଇଁ ବାରମ୍ବାର ଇଚ୍ଛା ହୁଏ, କିନ୍ତୁ ସତ କହିବାକୁ ଗଲେ ମୁଁ ଟିକେ ଅଭାବରେ ରୁହେ ସବୁବେଳେ। ଅନ୍ୟାନ୍ୟ ପରିସ୍ଥିତି ଯୋଗୁଁ ଆସିପାରେ ନାହିଁ। ଯଦି କିଏ ଦୁଃଖରେ ଥାଏ, ମୁଁ ଭାବୁଛି ସବୁଠୁ ମୁଁ ଦୁଃଖରେ ଅଛି, କିନ୍ତୁ ସବୁଠୁ ମୁଁ ଖୁସି ଅନୁଭବ କରେ ମୋ ପ୍ରଭୁ ମୋତେ ସବୁବେଳେ ମନେ ପଡ଼ନ୍ତି। ତାଠୁ ମୁଁ ଅଧିକା ଆଉ କ'ଣ ଖୋଜିବି?
ନିଶ୍ଚିତ ଭାବରେ ଅଭାବୀ ମଣିଷ ଆପଣ ନିଜେ ସ୍ୱୀକାର କଲେ, ବହୁତ ଅଭାବରେ ଅଛନ୍ତି, କିନ୍ତୁ ଏତିକି ଭାବ ଆପଣଙ୍କର ଅଛି, ପ୍ରଭୁଙ୍କ କଥା ମନେ ପଡ଼େ।
ନିଶ୍ଚୟ ଆଜ୍ଞା।
ପ୍ରଭୁଙ୍କ କଥା ସବୁବେଳେ ସମସ୍ତଙ୍କର ମନେକୁ ଆସେ ନାହିଁ, ମନେ ପଡ଼େ ନାହିଁ। ଯଦି ଭକ୍ତିର ଭାବ ନଥିବ, ପ୍ରଭୁ ଭାବନା ଭିତରେ ଆସିବେ।
ନିଶ୍ଚିତ ସେଇ ପ୍ରଭୁଙ୍କର ଅପାର କରୁଣାରୁ ମୁଁ 6 ମାସ ହେଲା ଆଜ୍ଞା ବାହାରୁଛି ଆସିବା ପାଇଁ, କିନ୍ତୁ ହେଇପାରୁନି। ହୁଏତ ମୋର କିଛି ତ୍ରୁଟି ଥିଲା, ମୋର ପ୍ରଭୁଙ୍କୁ ଜଣେଇବାରେ କିଛି ଭୁଲ ଥିଲା, ସେଇଥିପାଇଁ ବୋଧେ ପ୍ରଭୁ ଆଣୁନଥିଲେ। ତଥାପି ମୋ କାଳିଆ ସାଆନ୍ତଙ୍କ ଉପରେ ମୁଁ କେବେ ମନ ଦୁଃଖ କରିନଥିଲି। ମୁଁ ଏତିକି ମୋର 100ରୁ 100 ବିଶ୍ୱାସ ଥିଲା, କାଳିଆ ସାଆନ୍ତ ଯେବେ ତାଙ୍କ ଦର୍ଶନ କରିବା ପାଇଁ ନେବେ, ନିଶ୍ଚିତ ସେଇ ଉଚିତ ମୁହୂର୍ତ୍ତରେ ନେବେ। କାଲି ହଠାତ୍ ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲି, ଆମ ଢେଙ୍କାନାଳ ଜିଲ୍ଲା ଭୁବନର ଜଣେ ଆସିଥିଲେ। ସେ ତାଙ୍କ ମୋରି ବୟସର ଲୋକ ହେବେ। ସେ ତାଙ୍କ ବାପା ମାଆଙ୍କ କଥା କହିଲେ। ସେ ଅନୁଭୂତି ଦେଖୁଛି, ଗାଧେଇକିରି ଆସି ଜଷ୍ଟ ମୁଁ ଠାକୁର ଜୁହାର ହେବା ପାଇଁ ଘରେ ଭାଗବତ ଗୀତା ପଢ଼ିବା ପାଇଁ ଯେତେବେଳେ ଶୁଣିଦେଲି, ସେଇ ସମୟରେ ମୋତେ ଯେମିତି ହୃଦୟରେ କେମିତି ଗୋଟେ ମାଡ଼ ହେଲା ଭଳିଆ ଲାଗିଲା। ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ମଧ୍ୟ ଠାକୁର ପୂଜା କରୁଥିଲେ। ସେଇ ସମୟରେ କହିଲି, ଗୋଟେ କଥା କହିବି ନା କ'ଣ, କାଲି ଜଗନ୍ନାଥଙ୍କୁ ଦେଖିଯିବା, 6 ମାସ ହେଲା ବାହାରକୁ ଯାଇପାରୁନି, କିନ୍ତୁ କାଲି ଯିବା। ସିଏ ଆଉ ମୋ କଥା ମନା ନ କରି ସାଙ୍ଗେ ସାଙ୍ଗେ ହଁ କଲେ। ବାପା ମାଆଙ୍କୁ ଜଣେଇଲି, ମୋର ପୁଅ ଝିଅ 2 ଜଣ, ଆମେ 6 ଜଣ ଆସିଛୁ କାଲି। ଆଉ ଆଜି ମଧ୍ୟ ଦର୍ଶନ ଖୁବ୍ ସୁନ୍ଦର ଭାବରେ ହେଇଛନ୍ତି ଏବଂ ମହାପ୍ରସାଦ ମଧ୍ୟ ଏନେ ପାଇଛୁ। ଆଉ ଯଦି ଆପଣଙ୍କର ଅନୁମତି ମିଳେ।
ଅନୁମତି ସବୁବେଳେ ପ୍ରଭୁ ଭକ୍ତଙ୍କୁ ଦେଇ ଦେଇଛନ୍ତି। କ'ଣ ଅନୁଭବ କରିଛନ୍ତି, ଅନୁଭୂତି କୁହନ୍ତୁ।
ଏ ପ୍ରାୟ 2005 ମସିହାର କଥା। ତାଳଚେରେ ହାଣ୍ଡି ଧୁଆ ଗୋଟିଏ ସୁନା ଦୋକାନରେ ମୁଁ କାମ କରୁଥାଏ ଜଣେ ମାଲିକର। ସମୟ ପ୍ରାୟ 1:30 ହେଇଗଲାଣି। ସେହି ସମୟରେ ଯେଉଁ କଷ୍ଟମର ମାନେ ଆସନ୍ତି, ପାଣି ବୋତଲ ଥାଏ, 2-3 ବୋତଲ ସରିଯାଇଥିଲା। ଶୋଷ ବୋଲି ପ୍ରବଳ, କିନ୍ତୁ ସେହି ସମୟରେ ଗୋଟେ କାମ କରୁଥିଲି। ସେ କାମଟା ହୁଏତ ଯେଉଁଟା 10 ମିନିଟ୍ ଲାଗିବ, ଯଦି ସେ କାମଟା ବ୍ରେକ୍ ହେଇଯାଏ କୌଣସି ସମୟରେ, ହୁଏତ ଏଟା ପୁଣି ଦେଢ଼ ଘଣ୍ଟା 2 ଘଣ୍ଟା ବି ଲାଗିପାରେ। ଇଚ୍ଛା ହେଉଛି କାମଟା ସାରିବି, କିନ୍ତୁ ଏତେ ସିରିୟସ୍ ଶୋଷ ଲାଗିଲାଣି, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ହଠାତ୍ ମନ ଭିତରେ ଆସିଲା, ମୋ ସାଇଡ଼୍, ଆମ ଦୋକାନ ସାଇଡ଼୍ରେ ଗୋଟେ ଦୋକାନ ଅଛି, ପ୍ରେସ୍ ଦୋକାନ। ମୁଁ ଅନୁମାନ କଲି ସାଙ୍ଗେ ସାଙ୍ଗେ, ନାହିଁ, ସେ ଭାଇଙ୍କୁ ଯାଉଛି ପାଣି ଗ୍ଲାସ୍ ମାଗିବି। ହଠାତ୍ କ'ଣ କାଳିଆ ସାଆନ୍ତର ମନରେ ଆସିଲା ମୁଁ ଜାଣିପାରିନି ଯେ ଗୋଟିଏ ଭିକାରୀ ବଳଙ୍କର ଗୀତଟିଏ ଗାଇକିରି ଯିବି। ଆଉ ଭିକାରୀ ଯେମିତି ଭିକ ମାଗେ, ଗୀତଟି ଗାଇ ସାରିଲା ପରେ ବାବୁ ମୋତେ ପାଣି ମୁନ୍ଦେ ମିଳୁ, ବାବୁ ମୋତେ ଭିକ ମୁଠେ ମିଳୁ, ଏଇ ଭାବନା ନେଇକିରି ମୁଁ ଦୋକାନ ମୁହଁକୁ ଯାଇଛି। ହଠାତ୍ ଯାଇକିରି ଯେତେବେଳେ ପହଞ୍ଚିଗଲି, ଏଇ ଗୀତଟା ଆସିଲା, ଦିବସେ ମରଣ ହେବ ଯମ ଦଣ୍ଡ ମୋତେ ଆଉ ନ ଦେବ ହେ ରାଧା ମାଧବ, ଏହି କରୁଣାଟି ରଖିଥିବ ହେ ରାଧା ମାଧବ। ଏ ଗୀତ ମୋର ଗୀତ ଗାଇ ସାରିନି, ସେ ସାନ ଭାଇ ଜଣକ ମୋତେ ପାଣି ଗ୍ଲାସ୍ ଟାଣି ଧରେଇ ଦେଲେ। ଯେତେବେଳେ ସେ ଧରେଇ ଦେଇଛନ୍ତି, ମୁଁ ବୋଉ ବୋଉ କାନ୍ଦି ପକେଇଲି। ସେ ମୋତେ ଚାହୁଁଛନ୍ତି କାନ୍ଦିଲ କାହିଁକି? ମୁଁ ତାଙ୍କୁ ବାରମ୍ବାର ପଚାରି, ତୁମେ ଜାଣିଲ କେମିତି, ପାଣି ମୋତେ ଦେଲ କାହିଁକି? ଯାହାକି ଇଏ ଚମତ୍କାର ହେଇଗଲା ଲାଗିଲା ମୋତେ। ମୁଁ ବାରମ୍ବାର ଚାହୁଁଥାଏ, ସେ ମୋତେ ପଚାରୁଛନ୍ତି କାନ୍ଦୁଛ କାହିଁକି, ମୁଁ ପଚାରୁଛି ପାଣି ଦେଲ କାହିଁକି, ତୁମକୁ କିଏ କହିଲା? ଯାହାକି ମୁଁ ସେଦିନ ଅନୁଭବ କଲି।
ସେ ପ୍ରଭୁ ଭାବରେ କେମିତି ଆସିଗଲେ ସେ ଜାଣିଥିବେ। ମୁଁ ଖାଲି ଗୋଟେ ବାହାନା ଯାଇଥିଲି ପାଣି ମାଗିବି, କିନ୍ତୁ ସେ ମାଗିବା ପୂର୍ବରୁ ହିଁ ପାଣି ଗ୍ଲାସଟା ଦେଲେ। ସେଦିନ ସେ କଥାଟା ଯେବେ ବି ମନେ ପଡ଼ିଲେ ମୁଁ କାନ୍ଦି ପକାଏ।
ପ୍ରକୃତରେ ଭକ୍ତି ବୋଲି ଭାବ ବୋଲି ଗୋଟିଏ କ'ଣ ରହିଛି, ସେ ଭକ୍ତି ଭାବ ଦ୍ୱାରା କେତେବେଳେ କ'ଣ ଘଟିଯିବ ମଣିଷ ତା ବୁଝିପାରିନଥାଏ। ଏସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଥାଏ। ଯାହା ଘଟିଗଲା ଆପଣଙ୍କ କ୍ଷେତ୍ରରେ ତାହା ହିଁ ମହାପ୍ରଭୁଙ୍କ ପାଇଁ ଏ କଥାକୁ ସ୍ୱୀକାର କରୁଛନ୍ତି। ସେଇ ଦିନଠୁ ପ୍ରଭୁଙ୍କ ମାର୍ଗରେ, ପ୍ରଭୁଙ୍କ ଭକ୍ତିର ମାର୍ଗରେ ଆପଣ ରହିଛନ୍ତି।
ନିଶ୍ଚିତ ଆଜ୍ଞା। ମୁଁ ଆଜ୍ଞା ସମ୍ପୂର୍ଣ୍ଣ ମୂର୍ଖ, ମୁଁ କିଛି ଜାଣିନାହିଁ। ହ୍ୱାଟ୍ସଅପ୍ ଗ୍ରୁପରେ ମୋତେ ଜଣେ ବନ୍ଧୁ ଯୋଡ଼ି ଦେଇଥିଲେ, ସେଥିରେ ଭାଗବତ ଆଲୋଚନା ହୁଏ। ପ୍ରାୟ 95 ମସିହାରୁ ମୁଁ ଭଗବତ ଗୀତା ଗୋଟିଏ ପେଜ୍ ପଢ଼େ, କିନ୍ତୁ କିଛି ବୁଝେ ନାହିଁ ଆଜ୍ଞା। ଯେତେବେଳେ ତାଙ୍କରି ଅନୁମତି ମିଳିଲା, ହ୍ୱାଟ୍ସଅପ୍ ଗ୍ରୁପରେ ମୋତେ ଯୋଡ଼ି ଦେଲେ, ଭାଗବତ ଦୈନିକ ଶୁଣେ। ସେଇଦିନଠୁ 3 ବର୍ଷ ହେଲା ଗୋଟେ ପ୍ରେରଣା ପାଇକିରି ମୁଁ ଭାଗବତ ଘରେ ସଂକଳ୍ପ କରି ଭଗବତ ଜନ୍ମଦିନ ଠାରୁ ଭାଗବତ ପଢ଼ା ଚାଲିଛି ମଧ୍ୟ। ଭାଗବତ ଦୈନିକ ପଢ଼ା ହେଉଛି। କେବେ କେମିତି ଅସୁବିଧା ହେଲେ ପଢ଼ି ହୁଏ ନାହିଁ, ପରିବାର ଅନ୍ୟମାନେ ପଢ଼ନ୍ତି, କିନ୍ତୁ ଭାଗବତ ବୁଝି ହିଁ ପାରେ ନାହିଁ ମୁଁ। କିନ୍ତୁ ଭାଗବତ ସେଇ ପାଠ କରିବା ଦ୍ୱାରା ମୋତେ ଭଗବାନଙ୍କର ଏତିକି ଦୟା ହେଇଛି, ଭଜନ ବି ଲେଖି ହେଉଛି। ଭଜନ 9ଟା ମଧ୍ୟ ମୋର ରିଲିଜ୍ ହେଇଗଲାଣି ୟୁଟ୍ୟୁବରେ। ତେଣୁ ସେ ପ୍ରଭୁଙ୍କର ପ୍ରଭୁଙ୍କର କୃପା।
ସବୁ ପ୍ରଭୁଙ୍କ କୃପା। ହଉ, କୃପା ପାଆନ୍ତୁ ସେମିତି। ଅନୁଭୂତି ସୁନ୍ଦର ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଗବତ ପ୍ରକୃତରେ ମୁଁ ପଢ଼ିପାରେନି, ମୂର୍ଖ, କିନ୍ତୁ ଭାଗବତ ଶୁଣିବାକୁ ଭଲ ପାଏ। ଭାଗବତ ବୁଝିପାରେନି, ଭାଗବତ ଘରେ ରଖିବାକୁ ଭଲ ପାଏ। ସେ ଭାଗବତ ରଖିବା ଦ୍ୱାରା ହିଁ କୃପା ମିଳିଯାଏ ଭଗବାନଙ୍କର। ଯେହେତୁ ପରମଶାସ୍ତ୍ର ଭାଗବତ ହେଉଛି ମହାପ୍ରଭୁଙ୍କର ସ୍ୱରୂପ, ଯାହା ଆପଣଙ୍କ ପାଇଁ ଅସମ୍ଭବ ହୋଇଥାଏ, ଅସମର୍ଥ ହୋଇଥାଏ, ମହାପ୍ରଭୁ ତାକୁ ସମର୍ଥ କରିଥାନ୍ତି ଆଉ ମାର୍ଗ ଦେଖେଇଥାନ୍ତି ପରମଶାସ୍ତ୍ର ଭାଗବତ। ଆସନ୍ତୁ, ସେଇ ପ୍ରଭୁଙ୍କର ଭକ୍ତିର କଥାକୁ ଆଧାର କରି ଅନେକ ଭକ୍ତିର ଅନୁଭବ ରଖିଥାନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁନୀତା କୁମାରୀ ପାଢ଼ୀ, ବ୍ରହ୍ମପୁରରୁ ଆସିଛି ମୁଁ।
ପ୍ରଭୁଙ୍କର ଦର୍ଶନ ପାଇଁ କି ଘରେ ଇଚ୍ଛା ହୁଏ ନା ପ୍ରଭୁଙ୍କ କଥା ମନେ ପଡ଼େ?
ମୁଁ ତ ଜଗନ୍ନାଥଙ୍କର ବହୁତ ବଡ଼ ଗୋଟେ ଭକ୍ତ। ମାନେ ମୋତେ ଇଚ୍ଛା ହୁଏ କି କାଳେ ମୋ ଘର ଏମିତି ପୁରୀରେ ହୁଅନ୍ତା କି। ମୁଁ ଏତେ ପୁରୀରେ ମାନେ ବ୍ରହ୍ମପୁରରେ ରହିଲେ ବି ମୁଁ ମାନେ ପ୍ରତି 2 ମାସକୁ ଲେଖା ଜଗନ୍ନାଥଙ୍କ ପାଖକୁ ଆସେ। ଆଉ ମୁଁ ତ ଆସେନି, ସେ ଡାକୁନ ମୋତେ ଡାକି ଆଣନ୍ତି ଏଠିକି। ତାଙ୍କରି ଦୟାରେ ମୁଁ ଏଠିକି ଆସିଛି। ଆଉ କାଲି ବି ଆମର ପରଦିନ ହଠାତ୍ ଏମିତି ଡିସିସନ୍ ନେଲୁ, ଆଉ କାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ସେଇଟା ଜଗନ୍ନାଥଙ୍କ ହିଁ ଦୟା।
ପ୍ରକୃତରେ ପ୍ରଥମେ ଆପଣ ଜଗନ୍ନାଥଙ୍କର ଭକ୍ତ, ଯେହେତୁ ଭକ୍ତିଭାବ ରହିଛି।
ଚାହିଁଲେ ଆମେ
ଜଣେ ଭକ୍ତ ଭକ୍ତି ନଥିଲେ, ପ୍ରଭୁଙ୍କୁ ଶ୍ରଦ୍ଧା ନଥିଲେ, ବିଶ୍ୱାସ ନଥିଲେ, ପ୍ରଭୁଙ୍କୁ ଅନୁଭବ କରି ନ ପାରିଲେ ସେ କେବେ ଭକ୍ତ ବୋଲି ସ୍ୱୀକାର କରିବେନି।
ଏବେ ବି ଆପଣ କହିଲେ ମୋତେ ଶୀତ କଣ୍ଟା ମାରୁଛି, କାହିଁକିନା ଜଗନ୍ନାଥଙ୍କ ନାଁ ଧରିଲେ କେହି ବି ଯଦି ଆସେ, ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ବି ଆସିଯାଏ। କାହିଁକିନା କେତେ କାମ ଥାଏ, ମୁଁ ବି ଗୋଟେ ଟିଚର୍ ଅଛି, କାମ ଥିଲେ ବି। ଏବେ 2 ଦିନ ତଳର କଥା, ମୋର ଗୋଟେ ପର୍ସନାଲ୍ ଡକୁମେଣ୍ଟ ଗୋଟେ ଏମିତି ହଜି ଯାଇଥିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି। ମାନେ ମୁଁ ରାତି ସାରା, ସେଦିନ ଦିନ ସାରା ଖୋଜିଲି, ପାଇଲିନି। କିନ୍ତୁ ମୁଁ ଠାକୁରଙ୍କୁ କହିଲି, ରାତି ହେଇଗଲାଣି, ସକାଳୁ ପୁଣି ମୁଁ କାମ ଅଛି, ଆଉ ଜଗନ୍ନାଥ ଆପଣଙ୍କର ଦୟା, ଯଦି ଦୟା ହେବ ମୋତେ ସେ କାଗଜପତ୍ର ମୋତେ ମିଳିଯିବ। ତ ସକାଳୁ ମୁଁ ଉଠି ଯେତେବେଳେ ଦେଖିଲି, ସେ କାଗଜ ସଫା ସିଟ୍ ଉପରେ ମୋର ଥୁଆ ହେଇଛି। ଯାହା ଭାବିଲି ସେ ଜଗନ୍ନାଥଙ୍କ ହିଁ ମାନେ ସେଇଟା ଦୟା ଅଛି, ନହେଲେ ମୁଁ ସେ କାଗଜ ଦିନ ସାରା ତା ଆଗ ଦିନ ଖୋଜିଛି, ପାଇଲିନି। ହଠାତ୍ ମୁଁ ସଫା ସିଟ୍ ଉପରେ ତାର ନେକ୍ସଟ ଦିନ ମୁଁ ପାଇଛି ସେଇଟା। ସେ ଜଗନ୍ନାଥଙ୍କର ମାନେ ଭଗବାନ ମୋ ଉପରେ ସବୁବେଳେ ସେମିତି କୃପା ରଖିଥାନ୍ତୁ।
ଇଏ ବି ସୁନ୍ଦର ଛୋଟିଆ ଅନୁଭୂତି ହେଲେ ଇଏ ବି ଗୋଟିଏ ଅନୁଭୂତି। ଯେଉଁ କାଗଜପତ୍ର ଆପଣଙ୍କର ଦରକାରୀ, ଅତ୍ୟନ୍ତ ଦରକାରୀ, ସେ ବେଳେବେଳେ ଏମିତି କେଉଁ ଜାଗାରେ ରହିଥାଏ, ମିଳେନି। କିନ୍ତୁ ହଠାତ୍ ଆପଣ ସେ କାଗଜ ଡକୁମେଣ୍ଟ ଖୋଜିବା ପାଇଁ ପ୍ରଭୁଙ୍କ କଥା ମନେ ପଡ଼ିଲା।
ପ୍ରଭୁଙ୍କୁ ମୁଁ କଥା ମାନେ ଖୋଜି ଖୋଜି ମୁଁ ଥକିଗଲି। ଶେଷରେ ମୁଁ ଠାକୁରଙ୍କୁ ସ୍ମରଣା କଲି, ଠାକୁର ସେଟା ତମରି ଦୟା, ତମରି ଦୟା ନଥିଲେ ମୁଁ କିଛି କରିପାରିବିନି। ସେମିତି ରାତି 12:30 ଯାଏଁ ମୁଁ ଖୋଜିଲି, ପାଇଲିନି। କିନ୍ତୁ ସକାଳୁ ଉଠି ଦେଖୁଛି ସେ କାଗଜ ସେ ସଫା ସିଟ୍ ଉପରେ ଥୁଆ ହେଇଛି। ମାନେ ତାପରେ ପ୍ଲାନିଂ ତ ଥିଲା କି ଆଗରୁ ଆମେ ବହୁତ ଦିନ ପ୍ଲାନିଂ କରୁଥିଲୁ, ଆସିପାରୁନଥିଲୁ। ମୁଁ ଠାକୁରଙ୍କୁ କହିଲି, ମୋତେ କାଗଜ କେମିତି ମିଳିଯିବ, ମୁଁ ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିବି। ତ କାଲି ହଠାତ୍ ମୋ ଯାଆଙ୍କୁ ଧରିକି ମୁଁ ଆଜି କାଲି ଆସିଲୁ, ଆଜି ଏଠି ଦର୍ଶନ କରି ପୁଣି ଆଜି ଆମେ ପଳାଉଛୁ।
ଆପଣ କଥା କହିବେ, ଜଗନ୍ନାଥ ଶୁଣିବେ। ସେଇ କାଗଜ ଆଣିକି ଉପରେ ଥୋଇ ଦେଇଛନ୍ତି। ପୁଣି ଆପଣ କହିଥିଲେ ସେ କାଗଜ ପାଇଲେ ମୁଁ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି। ପ୍ରକୃତରେ ଭକ୍ତ ଭଗବାନଙ୍କର ଯେଉଁ କଥୋପକଥନ ଚୁକ୍ତିଭିତ୍ତିକ ସବୁ ହେଇଥାଏ, ସେଥିରେ ଗୋଟେ ଆନନ୍ଦ ଥାଏ।
ବହୁତ କିଛି, କାହିଁକି ନା ଯିଏ ଭକ୍ତ ଥାଏ ସେଇଟା ଠାକୁର ତାକୁ ବହୁତ ମାନେ ଶୁଣନ୍ତି। ମାନେ କହନ୍ତି ଲୋକ କହନ୍ତି, କହିବା ଅପେକ୍ଷା ଯିଏ ନିଜେ ଅନୁଭବ କରେ ନା, ସେଇଟା ବହୁତ ବଡ଼ କଥା। ମୁଁ ବହୁତ କିଛି ଅନୁଭୂତି ମୋ ପାଖରେ ବି ଅଛି, ନିଜେ ଅଙ୍ଗେ ବି ନିଭେଇଛି। ମାନେ ମୁଁ ଯେଉଁଟା ମୁଁ ନିଜ ଘର ଲୋକକୁ ବିଶ୍ୱାସ ବି କରେନି କେବେ, ସେଇଟା ମାନେ ଠାକୁରଙ୍କର ଦୟା। ସେ ଠାକୁରକୁ ଯେତେବେଳେ ସ୍ମରଣା କରିଛି, ଯାହା କହିଛି, ସେ ଠାକୁରଙ୍କ ଦୟା ସେ ମୋ ଉପରେ ଥାଉ।
ତାଙ୍କର ଏମିତି ଡାକରା ହେଉଥାଉ, ମୁଁ ପ୍ରତି 2 ମାସ କ'ଣ ମୋତେ ଯଦି ଠାକୁର କୁହନ୍ତି ପ୍ରତି ମାସରେ ଆସିବାକୁ ବି ସୁଯୋଗ ଦିଅନ୍ତି, ମୁଁ ଆସିବା ପାଇଁ ବି ଖୁସି। କିନ୍ତୁ ସେ ଠାକୁରଙ୍କର ଦୟା, ଆମ ହାତରେ ସେଇଟା କିଛି ନାହିଁ।
ତାଙ୍କ ଉପରେ ଛାଡ଼ିଲେ ହିଁ ଭଲ। ଆମେ ଆମ ଚାବିକାଠି ରଖିଲେ ଭଲ ନୁହେଁ, ମହାପ୍ରଭୁଙ୍କୁ ଦେଇଦେବା କଥା। ଯେଉଁ କହିଲେ ଅଙ୍ଗେ ଲିଭେଇଥିବା ଅନେକ ଅନୁଭବ ରଖିଛନ୍ତି ଆପଣ, ନିଶ୍ଚିତ ଭାବରେ ଆଉ କିଛି ଅନୁଭବ ଯେମିତି ହୃଦୟସ୍ପର୍ଶୀ ଅନୁଭବ ରହିଛି, କ'ଣ ଟିକେ କହିଲେ?
ହଁ ଆଜ୍ଞା, ଥରେ ଟ୍ରେନରେ ଆମେ ଆସୁଥିଲୁ ତ କ'ଣ ହେଲା, ମୋ ଝିଅ ମାନେ ମିଶିକି ଗ୍ରୁପ୍ ହେଇକି ଆସୁଥିଲୁ। ତ ଜେଜେ ମୋ ଝିଅ କ'ଣ କଲା, ମାମା ବାଥରୁମ୍ ଯିବି କହିଲା, ଯାଇଥିଲା। ତ ସେ ସେଇଠି କେଉଁଠି ରହିଗଲା। ତ ଆମେ ସାଙ୍ଗ ହେଇକି ଯାଇଥିଲୁ, ଟ୍ରେନ୍ ବହୁତ ଭିଡ଼ ଥିଲା, ତ ଆମେ ଆସିପାରିଲୁଣୁ। ମାନେ କ'ଣ କରିବି, ମୁଁ ଠାକୁରଙ୍କ ପାଖକୁ, ସେ ମୋର ଗୋଟେ ବୋଲି ହିଁ ଝିଅ, କ'ଣ କରିବି, ମାନେ ଠାକୁରଙ୍କୁ ସ୍ମରଣ କଲେ, ଠାକୁର କେମିତି ସେ ମୋ ଝିଅ ମିଳିଯିବ। ସେତେବେଳକୁ ତାକୁ 7-8 ବର୍ଷ ହେଇଥିଲା। ତ କହିବା ସାଙ୍ଗେ ସାଙ୍ଗେ ଗୋଟେ ଲୋକ କ'ଣ କଲେ, ତାକୁ ଧରିକି ଆସିଲେ, ଏଇ ଛୁଆଟା କାହାର ବୋଲି। ତ ସେ ଖୋଜୁ ଖୋଜି ସେ କେଉଁ ବଗିରେ ବସିଥିଲେ, ଝିଅ ଛୋଟଟା ଜାଣିପାରିଲାନି ସେ କୁଆଡ଼େ ପଳେଇଛି। ତାକୁ ଧରିକି ଆସିକି ମୋ ପାଖରେ ସେ ଛାଡ଼ିକି ଗଲେ। ମୁଁ ଭାବିଲି ସ୍ୱୟଂ ଠାକୁର ଆସିକି ମୋ ଝିଅକୁ ମୋତେ ଦେଇକି ଗଲେ ସେଦିନ। ସେଇ ମାନେ ଅଛି ବହୁତ କିଛି, ଆଉ ମନେ ପଡ଼ୁନି କ'ଣ କରିବା। କିନ୍ତୁ ଠାକୁରଙ୍କର ଦୟା ନଥିଲେ ମୋ ଝିଅ ମାନେ ଟ୍ରେନ୍ ବୋଲିବା କଥା ସେ ମୋ ପାଖକୁ ଆସନ୍ତାନି। ଯାହା ବି ହେଉଛି ଟ୍ରେନ୍ରେ ଦୁର୍ଘଟଣା ଘଟଣା ଆମେ ତ କହିପାରେ ନା, କିଏ ଚାହିଁଥିଲେ ଛୁଆକୁ ବି ଧରିକି ପଳାନ୍ତା। ସେ ଠାକୁରଙ୍କ ଦୟା ଯୋଗୁଁ ସେ ଆଣିକି ମୋତେ ନିଜେ ମୋ ଛୁଆକୁ ମୋ ପାଖରେ ଦେଇଗଲେ।
ପ୍ରକୃତରେ ଜୀବନ ଭିତରେ ଯାହା ଘଟିଯାଏ ସବୁ ପ୍ରଭୁଙ୍କ ପାଇଁ ଘଟେ, ଯାହା ସବୁ ସମାଧାନ ହୁଏ ପ୍ରଭୁ ହିଁ ସମାଧାନ କରନ୍ତି। ଯାହା କିଛି ନୂଆ ମାର୍ଗ ପାଇଥାଉ ପ୍ରଭୁଙ୍କ ପାଇଁ ପାଇଥାଉ।
ସବୁ କିଛି ସବୁ ଆମ ହାତରେ ଆଜ୍ଞା, ମଣିଷ ହାତରେ କିଛି ନଥାଏ। ଆମେ ଭାବିବେ କି ଆମେ ଏଇଟା କରିଦେବା, କିନ୍ତୁ ଆମ ଭାଗ୍ୟରେ ନଥିଲେ କି ଠାକୁରଙ୍କର ଦୟା ନଥିଲେ ଆମେ କିଛି ସେଗୁଡ଼ାକ କରିପାରିବାନି। ସେଇ ସବୁ ଠାକୁରଙ୍କ ଲୀଳା। ଜଗନ୍ନାଥ କହୁଛନ୍ତି ନା, ଜଗତରେ ସବୁ ମିଛ କିନ୍ତୁ ଜଗନ୍ନାଥ ହିଁ ଆମର ସିଏ ସତ। ମୁଁ ସବୁ ଠାକୁରଙ୍କୁ ବିଶ୍ୱାସ କରେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଏତେ ବିଶ୍ୱାସ କରେ, ଡେଇଲି ମୁଁ ଠାକୁରଙ୍କର ବି 2-3 ପେଜ ଲେଖେ। ମୋତେ ଜଣେ ମାନେ ଏମିତି ଗୁରୁଜନ କହିଥିଲେ, ଟିକେ ପ୍ରୋବ୍ଲେମ୍ ଥିଲା, ସେ ମୋତେ କହିଲେ ତୁ ଡେଇଲି ଠାକୁରଙ୍କର 2 ପେଜ 3 ପେଜ ଲେଖେ, ସେଇଟା ପୂର୍ଣ୍ଣ ହେଲା ପରେ ତୁ ନଦୀରେ ନେଇକି ତାକୁ ଭସା। ମୁଁ ଆଜି ଯାଏଁ ଦୀର୍ଘ 7 ବର୍ଷ ହେଲା ମୁଁ ସେଇଆ ଲେଖି ଲେଖି ଆସୁଛି ଠାକୁରଙ୍କର। ସେ ଖାତା ପୂର୍ଣ୍ଣ ହେଲା ପରେ ନେଇକି ମୁଁ ସେ ରଙ୍ଗ କପଡ଼ାରେ ବାନ୍ଧିକି ସେ ନଦୀରେ ମୁଁ ଭସେଇକି ଆସୁଛି।
ଇଏ ଗୋଟିଏ ସୁନ୍ଦର ବାର୍ତ୍ତା ଆପଣ ଆସିଲେ, ଆପଣଙ୍କ ଠାରୁ ଅନୁଭୂତି ବି। ଇଏ କ'ଣ ଏମିତି ଗୋଟେ ଅସୁବିଧା ସମସ୍ୟା ହେଇଥିଲା, କେହି ଜଣେ ବି ସେ ମହାପ୍ରଭୁଙ୍କ ଆଜ୍ଞାରେ ହଉ ମହାପ୍ରଭୁଙ୍କ ସ୍ୱରୂପରେ ହଉ, ଏ ଯେଉଁ ଉପଦେଶ ଦେଲେ ଲେଖିବେ, ଆପଣ ଲେଖିଲେ ପୁଣି ନଈରେ ଭସେଇ ଦିଅନ୍ତୁ, ଏ କରିବା ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ଥିଲା ତା ସମାଧାନ ହେଉଛି?
ବହୁତ କିଛି ହେଇଛି, ବହୁତ କିଛି ହେଇଛି ଆଜ୍ଞା। କାହିଁକିନା ସିଏ ମୁଁ ଯେତେବେଳେ ଯେଉଁ ସମସ୍ୟାରେ ଗତି କରୁଥିଲି, ସେ ଭାଇ ଆମକୁ ଟିକେ ଆସନ୍ତି, ତାଙ୍କେ ଅପା ହେଇକି ଜ୍ୱାଇଁ, ସେ ମୋତେ କହିଲେ ଝିଅ ତୁ ଯାହା କରୁଛୁ କରେ, ତୁ ଏମିତି 2-4 ବର୍ଷ ତୁ ଠାକୁରଙ୍କର ନାଁ ଲେଖେ ଆଉ ତାଙ୍କୁ ସୁମରଣା କରି ଖାତା ପୂର୍ଣ୍ଣ ହେଲା ପରେ ତୁ ନେଇକି ନଦୀରେ ଭସା। ମୁଁ ସେସବୁ କଲା ପରେ ଯାହା ସମସ୍ୟା ମୋର ହେଉଥିଲା ସେସବୁ ସମସ୍ୟା ଭଗବାନ ଆଉ ତାଙ୍କ ଦୟାରୁ ସେମିତି କିଛି ହେଉନାହିଁ।
ପ୍ରକୃତରେ ମାର୍ଗ କିଏ ଦେଖାଏ?
ମାର୍ଗ ତ ଜଗନ୍ନାଥ ମାଧ୍ୟମ ଦ୍ୱାରା ହିଁ ପଠାନ୍ତି। ସେଇ ଲୋକ ମୋ ଘରକୁ ଆସିଲେ ତାକୁ ପଠେଇଲେ ବି କିଏ? ସେ କାଳିଆ ଠାକୁର। ସେ କ'ଣ ନ ଚାହିଁଥିଲେ ସେ ଲୋକ କ'ଣ ଆମ ଘରକୁ ଆସନ୍ତେ ନା? ମୋତେ ହିଁ ଦୁନିଆରେ ବହୁତ ଲୋକ ଅଛନ୍ତି, କିନ୍ତୁ ସେ ମୋ ଘରକୁ ଆସିକି ମୋତେ କହିଲେ କି ତୁ ଏମିତି ଲେଖେ। ମୁଁ ସେଇ କଥାଟା ବି ମୁଁ ଏମିତି 7-8 ଜଣ ସାଙ୍ଗକୁ ବି କହିଲି, ଠାକୁରଙ୍କର ଯିଏ ଯେତିକି ପାରିବ ଦିନକୁ ଟାଇମ୍ ଅନୁସାରେ କି 2 ପେଜ୍ ଲେଖ କି 4 ପେଜ୍ ଲେଖ, ସେଇଟା ଆମ ଟାଇମ୍ ଉପରେ ଡିପେଣ୍ଡ କରେ। ତ ଯାହା ହଉ ଠାକୁର ଜଣଙ୍କୁ ପଠେଇଲେ, ସିଏ ମୋତେ କହିଲେ, ମୁଁ ଆଉ 4-5 ଜଣଙ୍କୁ ବି କହୁଛି ଠାକୁରଙ୍କର ଲେଖ। ସମସ୍ତେ ଲେଖୁଛନ୍ତି କ'ଣ କିଛି, ମୁଁ କହିଲି କିନ୍ତୁ ଜଗନ୍ନାଥଙ୍କର ମୁଁ ବହୁତ ବଡ଼ ଭକ୍ତ, ସେ ଯାହା କହିବେ ମୁଁ ସେଟାକୁ ପାଳନ ହିଁ କରେ।
ଅନ୍ଧାର ଭିତରେ ଥିଲେ, ଆଲୋକର ମାର୍ଗ କେହି ଜଣେ ମହାପ୍ରଭୁ କାହା ରୂପରେ ଆସିଲେ?
ଆଜ୍ଞା, ଏବେ ରିସେଣ୍ଟଲି ବି କ'ଣ ହେଇଥିଲା, ମୋର ପୁତୁରା ଗୋଟେ ଏମିତି କ୍ୟାନ୍ସରରେ ଚାଲିଗଲା। ତ ମାନେ ବହୁତ ଦୁଃଖ ଲାଗିଲା। ଲୋକେ କହନ୍ତି ସେଇ ରୋଗରେ ପଡ଼ିଲେ ବଞ୍ଚିବାର ତ କଷ୍ଟ, ମାନେ ଟଙ୍କା ତ ନଷ୍ଟ ହୁଏ, ମଣିଷ ବି ଯାଏ। କିନ୍ତୁ ଠାକୁରଙ୍କ ଦୟାରୁ ମାନେ ଯେତିକି ମୁଁ ପ୍ରାର୍ଥନା କରିଥିଲି ସେଇ ଛୁଆ ସେତେ କଷ୍ଟ ପାଇଲାନି। ବ୍ଲଡ଼ କ୍ୟାନ୍ସର ହେଇଥିଲା ତାକୁ, ସେ ମାସେ ଭିତରେ ସେ ପିଲା ଚାଲିଗଲା। କିନ୍ତୁ ଭଗବାନ ସମସ୍ତେ କହିଲେ ସେଇ ଛୁଆ ଯଦି ପଡ଼ନ୍ତା ବର୍ଷ ବର୍ଷ କେତେ ମାନେ ଟଙ୍କା ତ ଖର୍ଚ୍ଚ, ପ୍ଲସ୍ ସେ ପିଲା ବହୁତ କଷ୍ଟ ପାଆନ୍ତା। କିନ୍ତୁ ସେ ପୁରା ମାସେ ଭିତରେ ଭଗବାନ ତାକୁ ନେଇଗଲେ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ପୁଣି ଗୋଟେ ଦେଇଛନ୍ତି ତାକୁ। ମୁଁ ତ କହିଥିଲି ତୋର ଗୋଟେ ପୁଅ ହେଲେ ପୁଣି ମୋ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରିକି ଯିବି। ସେ କାଳିଆ ଠାକୁରଙ୍କ ଦୟାରୁ ପୁଣି ଗୋଟେ ପୁଅ ହେଇଛି ତାର। ମୁଁ ତାଙ୍କୁ ମାନେ କହିଥିଲି, ଆଉ ତା ପୁଅକୁ ବି 4 ମାସ ହେଲା, ମୁଁ ଦେଖିବାକୁ ଗୋଟେ ଆସିଲି। ସବୁ ମୋର ମନସ୍କାମନା ଠାକୁରଙ୍କ ଦୟାରୁ ପୂର୍ଣ୍ଣ ହିଁ ହେଇଛି। ଠାକୁର ଦୟା କରନ୍ତୁ, ମୋର ଗୋଟେ ବୋଲି ଝିଅ, ତାକୁ କେମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ।
ପ୍ରକୃତରେ ଆପଣଙ୍କ ମନସ୍କାମନା ପୂରଣ ହୁଏ, ଆପଣ ଅନ୍ଧାରରୁ ଆଲୋକ ମାର୍ଗକୁ ଆସନ୍ତି। ତା ସହିତ ଆପଣଙ୍କର ଚିନ୍ତା ଥାଏ ଅନ୍ୟମାନେ ଯେଉଁମାନେ ଅନ୍ଧାରରେ ଅଛନ୍ତି ସେ ଆଲୋକକୁ ଆସନ୍ତୁ ଏବଂ ଯିଏ ବି ପ୍ରଭୁଙ୍କୁ ମନସ୍କାମନା କରୁଛି ତା ମନସ୍କାମନା ପୂରଣ ହଉ, ହେଇଗଲେ ଆପଣ ଭାରି ଖୁସି ହୁଅନ୍ତି।
ଆଉ ସେଇଟା ତ ଶୁଣ, ଠାକୁରଙ୍କ ଇଚ୍ଛା ନଥିଲେ ବି ହେବନି। ଆମେ ଚାହିଁବା ସେଇଟା ଲେଖିଦେଲେ ହେଇଯିବ, ସେଇଟା ଠାକୁରଙ୍କୁ ପୂଜା କରିଦେଲେ ହେଇଯିବ, କିନ୍ତୁ ଠାକୁରଙ୍କର ଦୟା ନଥିଲେ ଏସବୁ କିଛି ହୋଇପାରିବନି ଆଜ୍ଞା। ସେଇ ତାଙ୍କରି ଦୟା ଥିବାର ଅଛି, ଆଉ ଆମେ ବି ତାଙ୍କୁ ନିସ୍ୱାର୍ଥ ପରେ ଆମେ ବି ତାଙ୍କୁ ପୂଜା କରିବାର ଅଛି, ସ୍ୱାର୍ଥ ରଖିକି।
ହଁ,
ଅନ୍ୟର ଦୁଃଖ ଦୁଃଖୀଟିଏ ତାର ଦୁଃଖ ପାଇଁ ଆପଣ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି?
ବହୁତ ଥର ଆଜ୍ଞା। ମୁଁ ନିଜେ ତ ଗର୍ବରେ କହୁନି, ମୁଁ ଗୋଟେ ଛୋଟ ପଶୁ ପକ୍ଷୀକି ବି ଦୁଃଖରେ ଦେଖିଲେ ମୋତେ କଷ୍ଟ ଲାଗେ। ଠାକୁର ତାକୁ କାହିଁକି ଏମିତି ଜନ୍ମ ଦେଲ, ସେ ନ ଖାଇ ନ ପିଇକି ବାହାରେ ବୁଲୁଛି। ଠାକୁର ଏମିତି କାହାକୁ ଏତେ ଦୁଃଖ କଷ୍ଟ ନ ଦିଅନ୍ତୁ। ବହୁତ ମୋତେ ବିକଳ ଲାଗେ, ଗରିବ ଲୋକ ହଉ କି ଛୋଟ ପଶୁ ପକ୍ଷୀକି ଦେଖିଲେ ମୋତେ ବିକଳ ଲାଗେ, ଠାକୁର ତାକୁ କାହିଁକି ଏମିତି ଜନ୍ମ ଦେଲ। ସେଇଟା ତ କହିପାରିବାନି, ଯିଏ ଯାହାର କର୍ମଫଳ ଅନୁସାରେ ଆମେ ଜନ୍ମ ପାଆନ୍ତି, କିନ୍ତୁ କଷ୍ଟ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ, ଅନ୍ୟର କଷ୍ଟ ଦେଖିଲେ।
ମଣିଷର ସ୍ୱଭାବ ହେଉଛି ଆମେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ସୁଖରେ ମଧ୍ୟ ତାର ସୁଖୀ ହେବା, ସବୁଠି ତା ସହିତ ରହିବା। ଯେତେବେଳେ ଯାହା ଚାହୁଁଛି କୌଣସି ମଣିଷର ଆମେ ଟିକେ ଉପକାର କରିବା।
ସିଓର ସେଇଟା କରିବା ନିହାତି ଦରକାର, କାହିଁକି ନା ମୁଁ ଚାହୁଁନି ମୋର ଯଦି ସାଲେରୀ 30,000 20,000 ଥାଉ, ତାହିଁରୁ ଭଗବାନ ବି କହିଛନ୍ତି ଆମେ ତାକୁ 10 ଭାଗ ଆମେ ଲୋକଙ୍କ ସେବାରେ ଲଗେଇବା, ତାହେଲେ ଭଗବାନ ସମସ୍ତଙ୍କୁ ଭଲରେ ରଖିବେ। ନାହିଁ ଯେ ଆମକୁ ଭଗବାନ ଖାଇବା ପିଇବା ଏମିତି ଭିକ ମାଗିବା ପରିସ୍ଥିତି କରିନାହାନ୍ତି। ଆମକୁ ଯଦି 10,000 ବି ଦେଉଛନ୍ତି, ଆମେ ତାକୁ 100 ଟଙ୍କା ପରଲୋକକୁ ସାହାଯ୍ୟରେ କର, ସେଇଟା ଠାକୁରଙ୍କ ଦୟା ରହିବ ସିଓର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନୁଭୂତି ତ ଅନେକ ରଖିଛନ୍ତି, ତା ସହିତ କିଛି ଭକ୍ତିର ବାର୍ତ୍ତା, ଭକ୍ତିର କଥା ବି ରହିଛି ଅନ୍ତର ଭିତରେ, ହୃଦୟ ଭିତରେ, ଅନ୍ୟକୁ ଦେବା ପାଇଁ। ଏମିତି ପ୍ରଭୁଙ୍କୁ ଦୟାରୁ ଦଉଥାନ୍ତୁ, ସମସ୍ତେ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ। ଯଦି ଭଲ ମଣିଷଟିଏ ଖୋଜିବେ, ଭଲ ଭାବନାଟିଏ ଦରକାର। ଯଦି ଆମେ ଭାବନା ଠିକ୍ ରଖିବା, ଚିନ୍ତା ଠିକ୍ ରଖିବା, ଭଲ ଭାବନା ଲୋକଟି ଆମ ପାଖରେ ପହଞ୍ଚେଇ ଦେବେ କିଏ? ପ୍ରଭୁ। ଆମେ ଖୋଜିବା ଦରକାର ନାହିଁ, ଆମ ଭାବନାକୁ ପରିବର୍ତ୍ତନ କରିବା, ଆମ ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ଫଳ ପ୍ରଭୁ ଦିଅନ୍ତୁ ବୋଲି ଆମେ ଜାଣିଛେ। ସେଇ ଫଳ ସ୍ୱରୂପ ଆମକୁ ଗୋଟେ ଭଲ ଭାବନାର ଲୋକଟିଏ ମିଳିଯାଇଥାଏ। ଆସନ୍ତୁ, ଭକ୍ତର ଭକ୍ତି କିଭଳି ଭାବରେ ଜାଗ୍ରତ ସୁରକ୍ଷିତ ରହିବ, ସଦାସର୍ବଦା ଭକ୍ତିରେ ରହିବ, ଏ କଥା ପ୍ରଭୁ ହିଁ ବିଚାର କରନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆମ ରାଜକିଶୋର ପଣ୍ଡା, ଆମ ଘର ଯାଜପୁର ଟାଉନ କଟିକଟା। ଆଉ ପ୍ରଭୁଙ୍କୁ ଦର୍ଶନ କରି ଆସିଥିଲି।
ଯାଜପୁରରୁ ଆସିଲେ ପୁରୀକି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସୁନ୍ଦର କଥା।
ବିରଜା ମନ୍ଦିର ପାଖାପାଖି।
ବିରଜା ମନ୍ଦିର ପାଖାପାଖି। କିନ୍ତୁ ଆପଣଙ୍କର ବସ୍ତ୍ର ଏହି ବସ୍ତ୍ର ରହିବା କଥା। ଦେବାଳୟ, ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ପୂଜନ, ଏସବୁ ଏ ବସ୍ତ୍ର ଆନନ୍ଦ ଦିଏ।
ଆଜ୍ଞା, ଆମେ ପୂଜାପୂଜି ବି କରୁ, ପ୍ରଭୁଙ୍କର ସେବା କରୁ, ମାଆଙ୍କ ସେବା କରୁ। ଏ ପ୍ରଭୁଙ୍କୁ ମୁଁ କହିଲି ନା, ଆମେ ଯେହେତୁ ଆମେ ବ୍ରାହ୍ମଣ ଭଗବାନଙ୍କ ସେବା କରୁଛନ୍ତି, ଭଗବାନଙ୍କ ଏଇ ବସ୍ତ୍ର ପିନ୍ଧିକି ଯିବା, ଭଗବାନଙ୍କୁ ଦର୍ଶନ କରିବା ହିଁ ଉଚିତ।
ବିରଜାଙ୍କର ସେବା ଆପଣଙ୍କର?
ଆମର ସେବା ନାହିଁ, ତାଙ୍କ ପାଖାପାଖି ଆମେ।
ହଉ, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଟିକେ ଇଚ୍ଛା ହୁଏ, ଆପଣ ପ୍ରଭୁଙ୍କୁ ଘରେ ପ୍ରାର୍ଥନା କରନ୍ତି, କାଳିଆ ଟିକେ ପୁରୀ ଯିବା, ଟିକେ ଦର୍ଶନ କରିବା ଆପଣ?
ବହୁତ ବହୁତ ପ୍ରଭୁଙ୍କୁ ବହୁତ ଇଚ୍ଛା ଥିଲା। ଆସିଥିଲି 2 ବର୍ଷ ଖଣ୍ଡ ତଳେ, ଆଉ ଆସିପାରୁନଥିଲି। ବହୁତ ବିବାହ ହେଲା, 1.5 ବର୍ଷ ହେଲା। ଆସିମି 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 ବୋଲି ପ୍ରଭୁଙ୍କ ଡୋରି ଲାଗୁନଥିଲା। ଆଜି ଯାହା ହଉ ଡୋରି ଲାଗିଲା, ଆସିକି ଦର୍ଶନ କଲି। ବହୁତ ଭିଡ଼ରେ ବି ଠାକୁରଙ୍କୁ ଭଲରେ ସେ ଦର୍ଶନ କଲି। ଆଉ ପ୍ରଭୁଙ୍କର ମୋର ବି ଗୋଟେ ଅଛି ଅନୁଭୂତି। ଦୀର୍ଘ 15 ବର୍ଷ ତଳେ ଆସିଥିଲି ଆମର ବୁଢ଼ୀ ମାଆକୁ ନେଇକି। ମୋ ବୟସ ବି କମ୍ ହେଇଥିଲା। ଭିଡ଼ ଭିତରେ ଯେଉଁ ସାହାଣ ମେଲା ଦର୍ଶନ ଆଗରୁ ହେଉଥିଲା, ପୁରା ଚାରିପିଟି ବୁଲିକି ଦର୍ଶନ କରୁଥିଲେ। ବୁଢ଼ୀ ମା ବୟସ ହେଇଥିଲା 70 ଖଣ୍ଡ। ଯେତେବେଳେ ଆମେ ବୁଲିକି ଆସୁଛୁ, ପ୍ରବଳ ଭିଡ଼, ମାନେ ଏତେ ଚେପାଚେପି ଯେ ତାର ଟିକେ ବୁଢ଼ୀ ମାଆଙ୍କର ଶ୍ୱାସ ଟିକେ ଥିଲା, ଶ୍ୱାସ ଯଦି ଥିଲା, ସିଏ ପୁରା ଚେପାଚେପିରେ ଆସିପାରୁନି। ମୁଁ ସେଠୁ କ'ଣ କରିମି, ମୁଁ ଆଗକୁ ପଳେଇଯାଇଛି, ସିଏ ପଛରେ ଅଛି, କ'ଣ କରିମି? ପ୍ରଭୁଙ୍କୁ ସେଠୁ ଚିନ୍ତା କନି ଆକୁଳରେ, ପ୍ରଭୁ କେମିତି ତାକୁ ସେଠୁ ନେଇ ଆସେ। ମାନେ ବିଶ୍ୱାସ କରିବେ ଆପଣ, ଏଇଠି ପଣ୍ଡାମାନେ ଧକ୍କା ମାରିକି ଲୋକଙ୍କୁ ବିଦା କରିଦେଉଛନ୍ତି, ମାନେ ବହୁତ କିଛି ଇଏ କରୁଛନ୍ତି। କିନ୍ତୁ ଏମିତି ଭଗବାନ ପଠେଇଲେ ଜଣଙ୍କୁ ପଣ୍ଡାମାନେ, ସିଏ ଆସିଲେ, ସେ ବୁଢ଼ୀକି ପୁରା ଏଇ ଏଇ ସାଇଡ଼୍ ଦିଅ, ସାଇଡ଼୍ ଦିଅ, ଏମିତି କରିକି ପୁରା ଉଠେଇଲେ। ସେଠୁ ଆଣିକି ଯେଉଁଠି ଆପଣଙ୍କର ଯେଉଁ ପାଦୁକ ଦିଆହେଉଛି ସେଇଠି ଆଣିକି ବସେଇଲେ। ବସେଇ ସେ ପୁରା ସଁ ସଁ ଏମିତି ହେଲାଣି ବୁଢ଼ୀ ମା। ମୁଁ କହିଲି ସାର୍ କ'ଣ ହେବ? ଯାଉ ତାକୁ ଆଣିକି ବିଞ୍ଚିଲେ, ନିଜେ ଚାଦରରେ ବିଞ୍ଚିଲେ, ନିଜେ ତାଙ୍କୁ ପାଦୁକ ଦେଲେ। କହିଲେ ସେ ମୁକ୍ତି ମଣ୍ଡପରେ ପାଣି ଗୋଟେ ବୋତଲ ଥିଲା, କହିଲେ ଆଣ ବାବୁ ସେଠି ପାଣି ଅଛି। ପାଣି ମୁଁ ଆଣିଲି, ସେ ମା ବୁଢ଼ୀ ମାଆକୁ ଦେଲି, ସେ ଯାଉ ଟିକେ ଭଲ ଲାଗିଲା, ନିଜେ ବିଞ୍ଚିଲେ। ତାପରେ ବିଶ୍ୱାସ କରିବ, ସେ ନନାଙ୍କୁ ମୁଁ ପଇସା ଦେଲି, କହିଲେ ଆପଣ ରଖନ୍ତୁ 100-200 ଟଙ୍କା। ଟୋଟାଲ୍ ସେ ରଖିଲେନି, କହିଲେ ପଇସା କ'ଣ ହେବ? ତାର କେଉଁଠି ସେ ନନାଙ୍କୁ କୁଆଡ଼େ ପଳେଇଲେ, ମୁଁ ତାଙ୍କୁ ମାନେ ଦେଖିବାକୁ ପାଉନି ଏପର୍ଯ୍ୟନ୍ତ ବି ସୁଦ୍ଧା। ମାନେ ପତଳା ହେଇକି ଜଣେ ନନା ଗୋରା ହେଇକି ପୁରା, ମୁଁ ସେ ନନାଙ୍କୁ ବି ଆଉ ଦେଖିବାକୁ ପାଉନି। ଭଗବାନଙ୍କର ଲୀଳା, ଅପୂର୍ବ ଲୀଳା ପ୍ରଭୁଙ୍କର। ଏଠି ଲୀଳା ତ ଚାଲିଛି ସବୁବେଳେ, ପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି।
ଲୀଳାମୟ କ୍ଷେତ୍ର, ଲୀଳାମୟ ପୁରୁଷ ମହାପ୍ରଭୁ ଲୀଳା କରନ୍ତି। ସେ ଲୀଳା ଭିତରେ ଆପଣ ବି ଅନୁଭବ କରିଦେଲେ ମାଙ୍କୁ ନେଇକି।
ବହୁତ ବହୁତ
ପ୍ରକୃତରେ ସେ ପରିସ୍ଥିତି
ବହୁତ ତ ପ୍ରଭୁଙ୍କର ଅନୁଭୂତି ଅଛି। ମାନେ ଇଏ ଗୋଟେ ଅନୁଭୂତି। ଆହୁରି ବୟସ ଆମର ଛୋଟ ହେଇଥିଲା, ଆମେ ଛୋଟ ହେଇଥିଲୁ, 3 ଜଣ ନଈରେ ଆମେ ଭାଇ ଭଉଣୀ 3 ଜଣ କେଲାନେ ପଡ଼ିଯାଇଥିଲୁ। ସେଇ ପ୍ରଭୁ ପୁଣି ଆମକୁ ଉଦ୍ଧାର କରିକି ଆଣିଲେ। ଏମିତି ପ୍ରଭୁଙ୍କ ତ ଲୀଳା ସବୁବେଳେ ଏଠି ଅପାର ଲୀଳା ଚାଲିଛି ଏଠି ଲୀଳା।
ପାଣି ସ୍ରୋତରେ ଭାସି ଯାଉଥିଲେ ଆପଣ?
ଆଜ୍ଞା, ତିନି ଭାଇ ଭଉଣୀ 3 ଜଣ, 3 ଜଣ ଭାସି ଯାଉଥିଲୁ। ମାନେ ଗୋଟେ ଆମ ଘରେ କାମ କରୁଥିଲେ ଗୋଟେ ଲୋକ, ସିଏ ଆମକୁ ଉଦ୍ଧାର କଲେ ସେଠୁ।
ମାନେ ପିଲାବେଳୁ ଯଦି ଯାଇଥାନ୍ତେ ଏତେବେଳକୁ ଆଉ ପ୍ରଭୁଙ୍କର ଦର୍ଶନ ହେଇନଥାନ୍ତା। କୋଉଠି ନା କୋଉଠି ପ୍ରଭୁ ବଞ୍ଚେଇକି ରଖିଛନ୍ତି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏବେ ଆମର ବି ଗୋଟେ ଭାଉଜର ଆକ୍ସିଡେଣ୍ଟ ହେଲା, ସେ ବି ତାକୁ ଉଦ୍ଧାର କରିଛନ୍ତି। ଆମେ ନେଇକି ଯାଉ ପ୍ରଭୁଙ୍କୁ ଡାକିକି ସବୁବେଳେ ଦୀପ ଲଗେଇକି ପ୍ରଭୁ ଉଦ୍ଧାର କଲେ, ସେଇ ପ୍ରଭୁ ଜଗନ୍ନାଥ।
ଯଦି ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ଥିବ, ଲୟ ଥିବ, ପ୍ରଭୁ ନିଶ୍ଚିତ ତାଙ୍କ ଆଖିରେ ଆମକୁ ଟିକେ ଚାହିଁଥିବେ।
ନିଶ୍ଚିତ, ନିଶ୍ଚିତ। ପ୍ରଭୁଙ୍କର ଅପାର ଏଠି କରୁଣା, ଏତେ ଲୀଳା ଏଠି ଚାଲିଛି ପ୍ରଭୁଙ୍କର, ମାନେ କ୍ଷଣ କ୍ଷଣକେ ପାଦେ ପାଦରେ ଏଠି ଲୀଳା। ମାନେ ପ୍ରଭୁ ଏଠି ପୁରା ଠିକ୍ ସ୍ୱୟଂ ବ୍ରହ୍ମ ଏଠି ବିରାଜମାନ କରିଛନ୍ତି। ବହୁତ ଭଗବାନଙ୍କର ବି ଆଶୀର୍ବାଦ କରୁଛନ୍ତି। ମୁଁ ବି ବହୁତ ପ୍ରଭୁଙ୍କର ଆଶୀର୍ବାଦ ପାଇଛି। ପ୍ରଭୁ ଏପର୍ଯ୍ୟନ୍ତ ଚଲେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଧନ୍ୟବାଦ ପ୍ରଭୁଙ୍କ ପାଇଁ ସମସ୍ତେ ଦେଇ ଦେଇଥାନ୍ତି, କାରଣ ସେ ଅନୁଭବ କରନ୍ତି ବାସ୍ତବରେ ମହାପ୍ରଭୁ ଏଠି ଯେମିତି ଭକ୍ତ କହିଲେ କରୁଣାକର, କରୁଣା ଦେଉଛନ୍ତି, ଏ ସ୍ୱୟଂ ବ୍ରହ୍ମ ଏ ଲୀଳା କରୁଛନ୍ତି। ସେ ଲୀଳାକୁ ବୁଝିବା, ଅନୁଭବ କରିବା ମହାପ୍ରଭୁ ଚାହିଁଲେ ହିଁ ଏହା ସମ୍ଭବ ହୁଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ମମତାମୟୀ ପଣ୍ଡା, ଯାଜପୁର ଆମ ଘର, କଟିକଟା।
ଦର୍ଶନ ସାରି ଫେରୁଛନ୍ତି?
ଆଜ୍ଞା, ଦର୍ଶନ ସାରିକି ଫେରୁଛୁ। କିଛି ଦିନ ତଳେ ଆମ ଘରେ ଗୋଟେ ଅଘଟଣ ଘଟିଥିଲା, ମାନେ ବହୁତ ମୁଁ ସେତେବେଳେ ବ୍ୟସ୍ତ ହୋଇ ପଡ଼ିଥିଲି। ତାପରେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ସେଇ ଜଗନ୍ନାଥଙ୍କୁ ହିଁ ମୋ ପାଟିରୁ ଆସିଲା, ପ୍ରଭୁ ଉଦ୍ଧାର କର ମୋ ଯାଆକୁ ଜଣଙ୍କୁ ଉଦ୍ଧାର କର ପ୍ରଭୁ। ମାନେ ଏମିତି ମୋ ସ୍ୱାମୀ ଆମ୍ବୁଲାନ୍ସରେ ପଳେଇଲେ। ମୁଁ ଯେତେବେଳେ ବି ଯେଉଁ ବସ୍ରେ ଗଲି କଟକ, ମୋ ସାମ୍ନାରେ ପ୍ରଭୁ ହିଁ ଥିବେ। ବସ୍ ସାମ୍ନାରେ ପ୍ରଭୁ ହିଁ ଥିବେ। କୁହେ, ପ୍ରଭୁ ମୋ ସଂସାର ଭାସିଯିବ, ଆପଣ ଉଦ୍ଧାର କରନ୍ତୁ। ମାନେ ଯେଉଁ ପେସେଣ୍ଟ ଡକ୍ଟର କହିଦେଇଥିଲେ 6 ମାସ ଲାଗିବ ସୁସ୍ଥ ହେବାକୁ, ସେଇ ପେସେଣ୍ଟ 19 ଦିନେ ସୁସ୍ଥ ହେଇଗଲେ। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ମାନସିକ କରିଥିଲି, ପ୍ରଭୁ ସେ ସୁସ୍ଥ ହେଇଗଲେ ମୁଁ ଯାଇକି ଆପଣଙ୍କ ଦର୍ଶନ କରିକି ଆସିବି। ପ୍ରଭୁଙ୍କ ଇଚ୍ଛା, ଏତେ ବଡ଼ ବିପଦରୁ ଆମ ପରିବାରକୁ ଉଦ୍ଧାର କଲେ। ମୋ ଶାଶୁ ବି ଦିନ ରାତି କାନ୍ଦିକି କୁହନ୍ତି, ପ୍ରଭୁ ଉଦ୍ଧାର କର ଆମକୁ। ଉଦ୍ଧାର କଲେ ପ୍ରଭୁ।
ବଡ଼ ବିପଦ, ବଡ଼ ଅନ୍ଧାର ଭିତରୁ ଆପଣ ଉଦ୍ଧାର ପାଇଛନ୍ତି, ତା ସହିତ ପରିବାରର ସମସ୍ତ ସଦସ୍ୟ ଉଦ୍ଧାର ପାଇଛନ୍ତି। ମାନେ 6 ମାସର ବ୍ୟବଧାନ 19 ଦିନରେ ତା ଫଳପ୍ରଦ ହେଉଛି।
19 ଦିନେ ସେ ସୁସ୍ଥ ହେଇଗଲେ, ଯେଉଁଠି ଡକ୍ଟର ମାନେ 6 ମାସ କହିଥିଲେ। ଆମ ଶାଶୁ ବି ବହୁତ ବ୍ୟସ୍ତ ହେଇ ପଡ଼ନ୍ତି, କ'ଣ କରିବି, ମାନେ କାନ୍ଦନ୍ତି। ସେ ଟିକେ ଅବୁଝା ଲୋକ ନା। ମୁଁ କୁହେ, ମାନେ ବଡ଼ ଠାକୁରଠୁ ବଡ଼ ଡାକ୍ତର ସଂସାରରେ କେହି ନାହାନ୍ତି। ଯଦି ସିଏ ଚାହିଁବେ ଆମକୁ ଏଠୁ ଉଦ୍ଧାର କରିଦେବେ। ତ ସିଏ ଚାହିଁଲେ ଆମକୁ ଉଦ୍ଧାର କରିଦେଲେ। ଆମ
ସମସ୍ତେ ଅଧୈର୍ଯ୍ୟ ବିବ୍ରତ ହୁଅନ୍ତି, କିନ୍ତୁ ସେ ସମୟରେ ଆପଣ ଅଧୈର୍ଯ୍ୟ ହେଇନାହାନ୍ତି କି ବିବ୍ରତ ହୋଇନାହାନ୍ତି। ଏକ ବିଶ୍ୱାସ, ଏକ ଲକ୍ଷ୍ୟରେ ମହାପ୍ରଭୁଙ୍କ ପ୍ରତି ଲୟ ରହିଛି।
ଆଜ୍ଞା, ତାପରେ ମୋର 7 ମାସର ଝିଅଟେ, ସବୁଆଡ଼ୁ ମୁଁ ବ୍ୟସ୍ତ ହେଲି। ଛୋଟ ଛୁଆଟେ ନେଇକି ବାରମ୍ବାର କଟକ ଯିବା, ବସ୍ରେ ଆସିବା, ବହୁତ ହଇରାଣ ହୁଏ। କିନ୍ତୁ ଯେତେବେଳେ ବି ମୁଁ ଯାଏ ପ୍ରଭୁ ମୋ ସାମ୍ନାରେ ଥାଆନ୍ତି, ତାଙ୍କୁ ଦେଖିକି ହିଁ ମୁଁ ଯାଏ।
ଯେତେବେଳେ ଯାଉଥିବେ, ଯାତ୍ରା କରୁଥିବେ, କୌଣସି ଯାତ୍ରା ବେଳେ ହଠାତ୍ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ହେଉ, ଜଗନ୍ନାଥଙ୍କର ଫଟୋଚିତ୍ର ହେଉ କି ଜଗନ୍ନାଥଙ୍କର ଭାବନା ମନ ଭିତରକୁ ଆସିଯାଏ, ସେତେବେଳେ କୋଉ କିଛି ନା କିଛି ଗୋଟେ ଶକ୍ତି ଆସେ ଶରୀର ମଧ୍ୟକୁ।
ଆଜ୍ଞା, ସେତେବେଳେ ସେଇ ପ୍ରଭୁ ହିଁ ସେତେବେଳେ ସାମ୍ନାକୁ ଆସନ୍ତି। ମୁଁ ଗୋଟିଏ କଥା କୁହେ, ଆପଣ ହିଁ ସବୁ କିଛି, ଆପଣଙ୍କ ଭରସାରେ ହିଁ ମୁଁ ଚାଲିଛି, ତୁମେ ହିଁ ମୋତେ ଏଥିରୁ ଉଦ୍ଧାର କରିବ।
ପ୍ରକୃତରେ ଭଗବାନଙ୍କ ପ୍ରତି ଭରସା ରଖିଥିଲେ ସେ କେବେ ଭରସାକୁ ତୁଟେଇ ନଥାନ୍ତି।
ନା, କେବେ ବି ଭରସାକୁ ତୁଟେଇ ନଥାନ୍ତି। ମୋ ଭରସା ଆଜି ସେ ରଖିଲେ, ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ। ଭଗବାନଙ୍କୁ ଏତିକି ଡାକୁଛି, ମୋ ପରିବାର ଶାନ୍ତି ସୁଖରେ ଚାଲୁ, ଆଉ କିଛି ଦରକାର ନାହିଁ।
ଏଡ଼େ ବଡ଼ ଦୁଃଖ ଆସିଥିଲା, ଦୁଃଖ ଭିତରେ ସମସ୍ତେ ଭାଙ୍ଗି ପଡ଼ିଥିଲେ, ଆପଣଙ୍କର କିନ୍ତୁ ଏ ଭରସା କେମିତି ପ୍ରଭୁଙ୍କ ପ୍ରତି ଆସିଲା?
କ'ଣ ସବୁବେଳେ ମୋ ଶାଶୁ କୁହନ୍ତି, ଟିକେ ମୋର ମଝିରେ ଷ୍ଟୋନ୍ ବାହାରିଥିଲା, ଏବେ ବି ଅଛି ତ 10-12ଟା ଷ୍ଟୋନ୍ରୁ 30ଟା ଷ୍ଟୋନ୍ ଏବେ ପିତ୍ତକୋଷରେ ହେଇଗଲାଣି। ମୋ ଶାଶୁ ସବୁବେଳେ କୁହନ୍ତି, ଜଗନ୍ନାଥଙ୍କୁ ଡାକେ, ସିଏ ହିଁ ତୋତେ ଉଦ୍ଧାର କରିଦେବେ, ତାଙ୍କୁ ଡାକେ। ମୁଁ ବି ଭାବେ, ହଉ ପ୍ରଭୁଙ୍କୁ ମୁଁ ଡାକୁଛି। ମା କହିବେ ଡାକେ, ମୁଁ କହିବି ମୁଁ ତ ମନ ଭିତରେ ଡାକୁଛି ନା, ଉପରେ ଡାକିଲେ କ'ଣ ହେବ? ସେ ପ୍ରଭୁଙ୍କ ଇଚ୍ଛା, ସିଏ ହିଁ ମୋତେ ସବୁ ବିପଦରୁ ଉଦ୍ଧାର କରିବେ, ମୋ ପରିବାରକୁ ଭଲରେ ରଖିବେ, ଆଉ କିଛି ମୋର ନାହିଁ, ଏତିକି।
ପ୍ରକୃତରେ କିଏ ଡାକୁଛି କିଏ ନ ଡାକୁଛି ପ୍ରଭୁ ଜାଣିଯାଆନ୍ତି।
ଆଜ୍ଞା, ମୁଁ ସେଇ କଥା କୁହେ, ମୁଁ ହୃଦୟରୁ ଡାକୁଛି ନା, ପାଟି ଖୋଲିକି ଡାକିଲେ ପ୍ରଭୁ ଯେ ଶୁଣିବେ, ହୃଦୟରୁ ବି ଡାକିଲେ ପ୍ରଭୁ ଶୁଣିବେ। ତ ଡାକୁଛି ପ୍ରଭୁଙ୍କୁ, ସେ ମୋ ପରିବାରକୁ ଶାନ୍ତି ସୁଖରେ ରଖନ୍ତୁ। ମୋ ଘରେ ବାସ୍ତୁ ଦୋଷ ଅଛି, ପ୍ରଭୁ ବି ସେ ଯାଆନ୍ତୁ ମୋ ଘରକୁ, ସେ ବାସ୍ତୁ ଦୋଷ ଖଣ୍ଡନ ହଉ, ଆମ ଘର ସୁଖରେ ଚାଲୁ।
ପ୍ରଭୁ ପଳେଇଲେ, ପ୍ରଭୁ ଚାହିଁଦେଲେ ବାସ୍ତୁ ଦୋଷ ଥିଲେ ବି କଟିଯିବ।
ଆଜ୍ଞା, ସେଇଥିପାଇଁ ତ ଆସିଛି। କାଲି ବି ଯେତେବେଳେ ଦର୍ଶନ କଲି, କହିଲି ପ୍ରଭୁ ଥରେ ଆମ ଘରକୁ ଚାଲ, ଆମ ଘରର ସବୁ ବାସ୍ତୁ ଦୋଷ କଟିଯାଉ, ସବୁ ଭଲ ଚାଲୁ, ଆମେ ଶାନ୍ତିରେ ରହୁ, ଖୁସିରେ ରହୁ, ଆଉ କ'ଣ ଅଛି ଏ ସଂସାରରେ।
ହଉ, ଦୃଢ଼ ବିଶ୍ୱାସ ନେଇ ଆସିଛନ୍ତି ମହାପ୍ରଭୁ, ସେ ବିଶ୍ୱାସର ଠାକୁର ଯାଆନ୍ତୁ ଆପଣଙ୍କ ଘରକୁ, ବାସ୍ତୁ ଦୋଷ କଟିଯାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭଗବାନଙ୍କୁ ନିମନ୍ତ୍ରଣ କରିବାକୁ ଆସନ୍ତି, ପ୍ରଭୁ ଆମ ଘରକୁ ଟିକେ ଆସନ୍ତୁ, ବୁଲିକି ପଳେଇ ଆସିବେ।
ଏ କି ଭାବ କି ଭକ୍ତି ଦେଖନ୍ତୁ।